ନମସ୍କାର, ନ୍ୟୁଜ 18 ମହାନଗରକୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସୀମାରେ ପାକ ସେନାର ଅସ୍ତ୍ରବିରତି ଉଲ୍ଲଂଘନ। ଏଲଓସିରେ ଅସ୍ତ୍ରବିରତି ଉଲ୍ଲଂଘନ ଜବାବରେ ଭାରତର କାର୍ଯ୍ୟାନୁଷ୍ଠାନ। ଭାରତୀୟ ଯବାନଙ୍କ ଗୁଳିରେ 7ରୁ 8 ପାକ ଯବାନ ମୃତ। ମୃତ ଯବାନଙ୍କ ମଧ୍ୟରେ 2ରୁ 3 ଜଣ କମାଣ୍ଡୋ ଥିବା ସୂଚନା। 10ରୁ 12 ପାକ ଯବାନ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ଜବାବୀ କାର୍ଯ୍ୟାନୁଷ୍ଠାନରେ ପାକିସ୍ତାନର ବହୁ ଲଞ୍ଚ ପ୍ୟାଡ୍, ଆର୍ମି ବଙ୍କର ଧ୍ୱଂସ ହୋଇଛି। ଏବର୍ଷ ପାକିସ୍ତାନ ଦ୍ୱାରା 4052 ଅସ୍ତ୍ରବିରତି ଉଲ୍ଲଂଘନ ହୋଇଛି। ଅକ୍ଟୋବରରେ 394 ଏବଂ ନଭେମ୍ବରରେ 128ଟି ଉଲ୍ଲଂଘନ ହୋଇଛି। ଗତବର୍ଷ 3233ଟି ଘଟଣା ରିପୋର୍ଟ କରାଯାଇଛି ବୋଲି ଭାରତୀୟ ସେନା ପକ୍ଷରୁ କୁହାଯାଇଛି। ଏଲଓସିରେ ପାକ ସେନାର ଅସ୍ତ୍ରବିରତି ଉଲ୍ଲଂଘନ, ଟଳିଲେ 7ରୁ 8 ପାକ ଯବାନ। ଅସ୍ତ୍ରବିରତି ଉଲ୍ଲଂଘନ ପୁଣି ଥରେ କରିଛି ପାକିସ୍ତାନ। ଏଲଓସିରେ ସେନାର ଅସ୍ତ୍ରବିରତି ଉଲ୍ଲଂଘନ ଏବଂ 7ରୁ 8 ପାକ ଯବାନ ଟଳିଲେ। ଅସ୍ତ୍ରବିରତି ଉଲ୍ଲଂଘନ ଜବାବରେ ଭାରତର ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଭାରତୀୟ ଯବାନଙ୍କ ଗୁଳିରେ ଟଳିଲେ 7ରୁ 8 ପାକ ଯବାନ। 10ରୁ 12 ପାକ ଯବାନ ଆହତ ହୋଇଥିବା ବି ସୂଚନା ମିଳିଛି। ଏହାସହ ପାକିସ୍ତାନର ବହୁ ଲଞ୍ଚ ପ୍ୟାଡ୍ ଏବଂ ଆର୍ମି ବଙ୍କର ଧ୍ୱଂସ ହୋଇଥିବା ସୂଚନା। ମୃତ ଯବାନଙ୍କ ମଧ୍ୟରୁ 2ରୁ 3 ଜଣ କମାଣ୍ଡୋ ଥିବା ସୂଚନା ମିଳିଛି। ପୁଣି ଥରେ ଏଲଓସିରେ ପାକ ସେନାର ଅସ୍ତ୍ରବିରତି ଉଲ୍ଲଂଘନ। 7ରୁ 8 ପାକ ଯବାନ ନିହତ ହୋଇଥିବା ବେଳେ ଅନେକ ଆହତ ହୋଇଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଅବସରପ୍ରାପ୍ତ କର୍ଣ୍ଣେଲ ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ବୀରେନ୍ଦ୍ର ବସ୍ତିଆ। ଶ୍ରୀଯୁକ୍ତ ବୀରେନ୍ଦ୍ର ବସ୍ତିଆ, ପୁଣି ଥରେ ପାକ ଅସ୍ତ୍ରବିରତି ଉଲ୍ଲଂଘନ କରିଛି, କିନ୍ତୁ ପାକ ର ଯୋଉ ଯବାନ ରହିଛନ୍ତି, ଯୋଉଥିରେ କି 2ରୁ 3 ଜଣ କମାଣ୍ଡୋ ମଧ୍ୟ କୁହାଯାଉଛି, ସେମାନେ ମଧ୍ୟ ନିହତ ହୋଇଥିବା ସୂଚନା ମିଳିଛି। କେମିତି ଦେଖୁଛନ୍ତି ପୁରା ଘଟଣାକୁ? ବାରମ୍ବାର ପାକିସ୍ତାନର ସେ ସମାନ ଦୃଶ୍ୟ, ସେ ସମାନ କାରନାମା ସାମ୍ନାକୁ ଆସୁଛି।
ଦେଖନ୍ତୁ, ପାକିସ୍ତାନ ଆପଣ ଜାଣିଥିବେ ଯୋଉ ପୁଲୱାମା ପରେ ଯୋଉ ବାଲାକୋଟରେ ଏୟାର ଷ୍ଟ୍ରାଇକ୍ ହେଇଥିଲା, ପାକିସ୍ତାନ ପ୍ରାୟ ବର୍ଷେ ପର୍ଯ୍ୟନ୍ତ କୌଣସି ବଡ ଧରଣ ଆକ୍ରମଣ କରିବାକୁ ଚେଷ୍ଟା କରିନଥିଲା। ପାକିସ୍ତାନ ସେତେବେଳେ ବହୁତ ପ୍ରେସରରେ ଆସିଥିଲା। ଆଉ ସେତେବେଳକୁ ସେ ଚାଇନା ତାକୁ ଉସ୍କଉଥିଲା। ଚାଇନା ତାକୁ ମାନେ ବେଲ୍ ଆଉଟ୍ କରିବା ପାଇଁ, ତା ପ୍ରେସର କମ କରିବା ପାଇଁ ଚାଇନା ଯୋଉ ବର୍ତ୍ତମାନ ଯୋଉ ପ୍ରକାର ଦେଖିଛନ୍ତି, ଚାଇନା ଆଉ ଭାରତର ଯୋଉ ଚାଲିଛି, ଫେସଅପ୍ ଚାଲିଛି, ଷ୍ଟାଣ୍ଡ ଅପ୍ ଚାଲିଛି ଲଦାଖରେ, ସେଟା ଚାଇନାର। ବର୍ତ୍ତମାନ ଚାଇନା ଅବସ୍ଥା ସାଂଘାତିକ। ଚାଇନା ବର୍ତ୍ତମାନ ସେଠାରେ ତା ପରିସ୍ଥିତି ସାଂଘାତିକ। ୱିଣ୍ଟର ଆସୁଛି। ବର୍ତ୍ତମାନ ଚାଇନାର ପ୍ରେସର ପାକିସ୍ତାନ ଉପରେ କି ପାକିସ୍ତାନ କିଛି କରୁ ଯୋଉଥିରେ କି ଭାରତର ଆଟେନସନ ଡାଇଭର୍ଟ ହବ। ତେଣୁ ଦୁଇଟା ଏଥିରେ କାରଣ ହେଇଥାଇପାରେ। ଗୋଟେ ଚାଇନାକୁ ବେଲ୍ ଆଉଟ୍ କରିବା ପାଇଁ ପାକିସ୍ତାନ କିଛି କରୁଛି, ଆଉ ତାପରେ ୱିଣ୍ଟର ଆସୁଛି, ସିଭିୟର ସ୍ନୋଫଲ ହବ, ତାପରେ ଆଉ ଇନଫିଲ୍ଟ୍ରେସନ ପସିବଲ ହବ ନାହିଁ। ତେଣୁ ଯେତେ ଦୂର ସମ୍ଭବ ସେମାନେ କିଛି ଯୋଉ ଆତଙ୍କବାଦୀ ବର୍ଷେ ବର୍ଷ ଧରି ଟ୍ରେନିଂ ନେଇକି ସେଠି ଅପେକ୍ଷା କରିଛନ୍ତି ପଶିବା ପାଇଁ, ପଶି ପାରୁନାହାନ୍ତି କୌଣସି ମତେ, ଆଉ ସେମାନଙ୍କୁ କେମିତି ବି ଧକ୍କା ମାରି ଭିତରକୁ ପୁରେଇବାର ଚେଷ୍ଟା ଚାଲିଛି। ଏଇଥିଲାଗି ପାକିସ୍ତାନ ଲଗାତାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି। ଆଉ ଆପଣ ଜାଣିଥିବେ ଯୋଉ ଆଜି ଯୋଉ ସେମାନେ କଲେ ଯେ ଚାରିଟା ଜାଗା ଆମର ଯୋଉ ତଙ୍ଗଧାର, ଉରି, ଗୁରେଜ ସେକ୍ଟର ଆଉ କେରନ ସେକ୍ଟରରେ ବହୁତ ହେଭି ସେମାନେ ଫାୟାରିଂ କରିଛନ୍ତି ଇଣ୍ଡିଆନ ସାଇଡ୍ ଉପରେ, ଖାସ କରି ଇଣ୍ଡିଆନ ସିଭିଲିଆନ ଏରିଆରେ, ଇଣ୍ଡିଆନ ପୋଷ୍ଟ ଉପରେ। ଆମର ସେଥିରେ ଅନେକ କ୍ଷତି ହେଇଛି। ସିଭିଲିଆନ, ମୁଁ ଯାହା ଜାଣିବାକୁ ପାଇଛି, ଚାରି ଜଣ ସିଭିଲିଆନଙ୍କର ଡେଥ୍ ହେଇଛି। ଆମର ଜଣେ ବିଏସଏଫ ଆଉ ଜଣେ ଦୁଇ ଜଣ ଆର୍ମି ଯବାନ ଙ୍କର ବି ସେମାନେ ଶହୀଦ ହେଇଛନ୍ତି କିମ୍ବା ୱୁଣ୍ଡେଡ ହେଇଛନ୍ତି, ଏକ୍ଜାକ୍ଟ ଖବର ମୁଁ ଜାଣିନାହିଁ। କିନ୍ତୁ ତାପରେ ଭାରତ ଯୋଉ ରିଟାଲିଏଟ କଲା ବହୁତ ସିଭିୟର, ଏଟାକୁ ଫାୟାର ଆସଲ୍ଟ କୁହାଯାଇ ପାରିବ, କାରଣ ଯୋଉ ପ୍ରକାରର ଆମେ ୱେପନ ୟୁଜ କରିଛୁ, ଯୋଉଟା କି ସାଧାରଣ କ୍ରସ୍ ବର୍ଡର ଫାୟାରିଂରେ କେବେ ୟୁଜ ହୁଏନି ବିନା ଯୁଦ୍ଧରେ। ମତେ ଲାଗୁଛି ଆର୍ଟିଲାରୀ ବି ୟୁଜ ହେଇଛି ବୋଧେ। ଆଉ ତାଙ୍କର ଅନେକ ପରମାନେଣ୍ଟ ଡିଫେନ୍ସେସ୍, ବଙ୍କର୍ସ ଡେଷ୍ଟ୍ରୟ କରିଦିଆଯାଇଛି। 7-8 ଜଣ କୁହାହଉଛି, କିନ୍ତୁ ମୁଁ ଯାହା ଜାଣୁଛି ଯେ ତାଠାରୁ ବି ଅଧିକ ତାଙ୍କର ରେଗୁଲାର ଆର୍ମିକୁ ମାରି ଦିଆହେଇଛି। ସେଥିରେ ତାଙ୍କର ଏସଏସଏଫ ବି ଅଛନ୍ତି, ସ୍ପେଶାଲ ଫୋର୍ସେସ୍ ଯୋଉ ଆମର ଯେମିତି ସ୍ପେଶାଲ ଫୋର୍ସେସ୍ ତାଙ୍କର।
ଶ୍ରୀଯୁକ୍ତ ବସ୍ତିଆ, ପ୍ରତିଥର ପାକିସ୍ତାନର ପ୍ରତିଟି ଜବାବର ପ୍ରତି ଉତ୍ତର ଦେଇଛି, ପ୍ରତିବଦଳରେ ତାର ଉତ୍ତର ଦେଇଛି, ଭାରତୀୟ ଯବାନ ମାନେ ଦେଇଛନ୍ତି ଏବଂ ଜବାବୀ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇଛନ୍ତି ଏ ବାବଦରେ। ତ ଭାରତୀୟ ଯବାନ ମାନଙ୍କର କାର୍ଯ୍ୟଶୈଳୀ ବା ସେମାନଙ୍କର ଯୋଉ ପ୍ରତି ଉତ୍ତର ସେମାନେ ଦେଉଛନ୍ତି, ପ୍ରତି ଜବାବ ଦେଉଛନ୍ତି, ତାକୁ ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ ସ୍ଥିତିରେ କଣ କରିବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ଭାରତ ବର୍ତ୍ତମାନ ଲାଷ୍ଟ 2-3 ବର୍ଷ ହବ ଆପଣ ନୋଟିସ କରିଥିବେ, ଭାରତ ଆଉ ଆଗେ ଯେମିତି ସାଧାରଣ ଜବାବ ଦିଆ ହଉଥିଲା, ସାଧାରଣ ଜବାବ ଦିଆ ହଉନି। ସେମାନେ ଯଦି ଆମର 10 ରାଉଣ୍ଡ ଫାୟାର କରୁଛନ୍ତି, ଆମେ ତାଙ୍କର ମିନିମମ୍ ତାର 5 ଗୁଣ କି 6 ଗୁଣ କିମ୍ବା ଇଭେନ 10 ଗୁଣ ପର୍ଯ୍ୟନ୍ତ ଅଧିକ ଆମେ ଫାୟାର କରୁଛୁ, ଯୋଉଥିରେ କି ସେଲିଂ ହଉଛି, ଯୋଉଥିରେ କି ମାନେ ତାଙ୍କର ବହୁତ କ୍ଷତି ହଉଛି। ମାନେ ଭାବନ୍ତୁ, ସେ ଯଦି 10ଟା ବନ୍ଧୁକ, 10ଟା ଗୋଳା ପକେଇଲେ ଆମ ଆଡେ, ଆମେ ତାର 5-6 ଗୁଣ ହେଲାନି 60ଟା ଗୋଳା ପକଉଛୁ। ସେଇ ହିସାବରେ ଆପଣ ଭାବନ୍ତୁ କୋଉ ହିସାବରେ ଏଟାକୁ ଆମେ ଫାୟାର ଆସଲ୍ଟ ବୋଲି କହୁଛୁ, ମାନେ ତାଙ୍କ ଉପରେ ଆସଲ୍ଟ କରାହଉଛି ଆଉ ସେଇ ହିସାବରେ ଜବାବ ଦିଆହଉଛି। କାରଣ ଭାରତର ବର୍ତ୍ତମାନ ମନୋବଳ ବହୁତ ଉଚ୍ଚା। ଭାରତ ଯୋଉ ହିସାବରେ ପାକିସ୍ତାନ ଚାଇନା ଦି ଜଣ ଟୁ ଫ୍ରଣ୍ଟ ୱାର ପାଇଁ ଆମେ ଅଲରେଡି ପ୍ରସ୍ତୁତ ଅଛୁ। ପ୍ରସ୍ତୁତ ହେଇକରି ଆମେ ତାକୁ ଗ୍ରାଉଣ୍ଡରେ ଦେଖେଇ ବି ଦଉଛୁ ଯେ ଆମେ ଲଢିବାର ସକ୍ଷମ ଅଛୁ। ତେଣୁ ସେଥିରେ ପାକିସ୍ତାନ ସିନା ବିଭିନ୍ନ ପ୍ରେସରରେ ତାଙ୍କର ସେମାନେ କିଛି ନା କିଛି ଭାରତ ବିରୁଦ୍ଧରେ କାରବାଇ କରୁଛନ୍ତି, କିନ୍ତୁ ସେମାନେ ଭଲ ଭାବେ ଜାଣନ୍ତି ତାଙ୍କୁ ପନିଶମେଣ୍ଟ ମିଳିବ। ସେମାନେ ଯେକୌଣସି ଗୋଟେ ମିସଆଡଭେଞ୍ଚର କରିବେ, ତାର ନିଶ୍ଚିତ ସିଭିୟର ପନିଶମେଣ୍ଟ ମିଳିବ, ସେମାନେ ଜାଣନ୍ତି।
ନିଶ୍ଚିତ ଭାବେ ପ୍ରତିଟି ଉତ୍ତରର ପ୍ରତି ଉତ୍ତର ଦେଉଛି ଏବଂ ଜବାବୀ କାର୍ଯ୍ୟାନୁଷ୍ଠାନ ମଧ୍ୟ ଭାରତୀୟ ଯବାନମାନେ ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ବୀରେନ୍ଦ୍ର ଅବସ୍ଥି ଆମ ସହ ଯୋଡ଼ି ହୋଇଥିଲେ, ଅବସରପ୍ରାପ୍ତ କର୍ଣ୍ଣେଲ, ସବିଶେଷ ଆମ ସହିତ ଏ ବାବଦରେ ଆଲୋଚନା କରୁଥିଲେ।
यहाँ ये जो विलेज दलान है, इसमें पाकिस्तान की तरफ से फायरिंग से बेहद बड़ा नुकसान हुआ है। पिछली बार यहाँ भेड़ बकरियाँ, लोगों के मकान और चलो लोगों की जान तो अल्लाह ताला ने बचाई, मगर इनके भेड़ बकरियाँ और मकानों का बड़ा नुकसान हुआ। तो यहाँ फायरिंग बेशुमार होती जाती है। जैसे जिस मकान के पास हम खड़े हैं, इसमें यहाँ 4 गोले लगे हैं। तो इन्होंने मुश्किल से सऊदी अरब में या बाहर मजदूरी करके मकान बनाया था, मगर वो मकान तबाह बर्बाद हो गया है।
ବର୍ତ୍ତମାନ ଚାଲନ୍ତୁ ଅଯୋଧ୍ୟାକୁ ଯିବା, ଯେଉଁଠି 500 ବର୍ଷ ପରେ ରାମଙ୍କ ଜନ୍ମଭୂମି ଅଯୋଧ୍ୟାରେ ପାଳନ ହେଉଛି ଦୀପାବଳି ଏବଂ ଦୀପୋତ୍ସବ ଉତ୍ସବ ପାଳନ କରାଯାଉଛି। ରାମଲଲାଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରି ଏହାର ଆନୁଷ୍ଠାନିକ ଉଦ୍ଘାଟନ କରାଯାଇଛି। ତେବେ ଏଥରର କାର୍ଯ୍ୟକ୍ରମ ଏତେ ଭବ୍ୟ ଏବଂ ଦିବ୍ୟ କରାଯାଇଛି ଯେ ଏଥର ସ୍ଥାପିତ ହୋଇଛି ଅନେକ ବିଶ୍ୱ ରେକର୍ଡ। ସେ ଅଯୋଧ୍ୟାର ଚିତ୍ର ଆପଣ ଦେଖୁଛନ୍ତି, ସେହି ଭବ୍ୟ ଏବଂ ଦିବ୍ୟ ଦୀପୋତ୍ସବ କାର୍ଯ୍ୟକ୍ରମର 500 ବର୍ଷ ପରେ ରାମ ଜନ୍ମଭୂମି ଅଯୋଧ୍ୟାରେ ଏହି ଦୀପୋତ୍ସବ ପାଳନ କରାଯାଇଛି।
लक्ष्मण, प्रभु राम किसी संकट में हैं और तुम्हें बुला रहे हैं।
ठीक है माता, मैं जाता हूँ, परंतु आप मेरी खींची गई रेखा के बाहर मत आइए।
इधर रावण साधु का वेश बनाकर सीता का हरण कर लेता है।
प्रभु राम, प्रभु राम, प्रभु राम।
सीता जी को ढूंढते हुए श्री राम और लक्ष्मण ऋष्यमूक पर्वत पहुंचते हैं। वहां उनकी भेंट वीर हनुमान से होती है। हनुमान जी राम के ईश्वर स्वरूप को पहचान लेते हैं।
हे प्रभु, मैं आपका सेवक हनुमान हूँ। आप मुझे कैसे भूल गए?
ଅଯୋଧ୍ୟାରେ ଭବ୍ୟ ଦୀପୋତ୍ସବର ଶୁଭାରମ୍ଭ କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଭଗବାନ ରାମଲଲାଙ୍କ ସାମ୍ନାରେ ପ୍ରଦୀପ ପ୍ରଜ୍ୱଳନ କରି ଏହି ଦୀପୋତ୍ସବର ଆନୁଷ୍ଠାନିକ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ମୁଖ୍ୟମନ୍ତ୍ରୀଙ୍କ ସହ ଏହି ଅବସରରେ ଉପସ୍ଥିତ ଥିଲେ ରାଜ୍ୟପାଳ ଆନନ୍ଦୀବେନ ପଟେଲ। ଦୀପୋତ୍ସବ ଲାଗି ସମ୍ପୂର୍ଣ୍ଣ ସରଯୁ ତଟ, ଖାସ କରି ରାମକି ପୌରକୁ ଆକର୍ଷଣୀୟ ରଙ୍ଗୋଲି ଏବଂ ଦୀପମାଳିକାରେ ସଜାଯାଇଛି। ଏହି ଅବସରରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଛି।
ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥ ସରକାରଙ୍କର ଅଯୋଧ୍ୟାରେ ଏହା ଚତୁର୍ଥ ଦୀପୋତ୍ସବ।
वाटिका में मेघनाद हनुमान जी को पकड़ लेता है और बंदी बनाकर रावण के दरबार में ले जाता है।
ଗତଥର 5,51,000 ଦୀପ ପ୍ରଜ୍ୱଳିତ ହୋଇଥିଲା। ଏଥର 6 ଲକ୍ଷରୁ ଅଧିକ ଦୀପ ଜଳାଇବା ପାଇଁ ସମସ୍ତ ବ୍ୟବସ୍ଥା ହୋଇଛି।
अपनी ताकत के मद में चूर रावण हनुमान जी की पूंछ में आग लगाने के लिए कहता है।
ଏହା ମାଧ୍ୟମରେ ସ୍ଥାପିତ ହୋଇଛି ଏକ ନୂଆ ବିଶ୍ୱ ରେକର୍ଡ। ନିଜ ରାମଙ୍କ ଲାଗି ବିଶେଷ ଭାବେ ସଜେଇ ହୋଇଛି ଅଯୋଧ୍ୟା ନଗରୀ।
फिर क्या था, पूंछ में आग लगते ही महावीर हनुमान जी ने पूरी लंका को आग लगा दी।
ରାମନଗରୀ ଅଯୋଧ୍ୟାରେ 24 ଘାଟରେ 6 ଲକ୍ଷ ପ୍ରଦୀପ ପ୍ରଜ୍ୱଳିତ କରାଯାଇଛି।
लंका धू धू कर जलने लगी। लंका से सीता माता को लाने के लिए समुद्र पार करना आवश्यक था।
ଆଜି ଧନତେରାସ। ଧନତେରାସରେ ସୁନା ଦୋକାନରେ ଜମିଲା ଭିଡ଼। ଚଢ଼ା ଦାମ ପରେ ବି ବିଶ୍ୱାସକୁ ଆଖି ଆଗରେ ରଖି ସୁନା କିଣିଲେ ରାଜଧାନୀବାସୀ। ଆକର୍ଷଣୀୟ ଅଫର ଦେଇ ଗ୍ରାହକଙ୍କୁ ଆକୃଷ୍ଟ କରିଛନ୍ତି ବ୍ୟବସାୟୀ। ପ୍ରାୟ 8 ମାସ ପରେ ଧନତେରାସରେ ଭଲ ବ୍ୟବସାୟ କରିବାକୁ ଆଶା ରଖିଛନ୍ତି ସୁନା ବ୍ୟବସାୟୀ।
ଧନତେରାସ ଆଜିର ଦିନରେ ସୁନା, ରୂପା, ତମ୍ବା କିମ୍ବା ଯେକୌଣସି ଧାତୁ ଘରକୁ ଆଣିଲେ ମା ଲକ୍ଷ୍ମୀ ଆସିଥାନ୍ତି ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଆଜି ସୁନା ଏବଂ ରୂପା କିଣିବା ପାଇଁ ରାଜଧାନୀର ବିଭିନ୍ନ ଗହଣା ଦୋକାନରେ ଲାଗିଥିଲା ଗହଳି। ଅଳ୍ପ ହେଉ ପଛେ ଘରକୁ ସୁନା ରୂପା କିଣି ନେବା ପାଇଁ ଲୋକଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ଦେଖିବା ପାଇଁ ମିଳିଛି। ସେପଟେ ଚାହିଦାକୁ ଦେଖି ଆଜି ସୁନାର ଦାମ ବି ଉଚ୍ଚା ରହିଛି।
ସମସ୍ତେ କିଣନ୍ତି, ଆମେ ବି କିଣୁଛୁ। ବାକି ଏଇଟା ହେଉଛି ମା ଲକ୍ଷ୍ମୀଙ୍କର ଗୋଟେ ଇଏ, କୁବେରଙ୍କର ଧନ ଇଏ ରହିଛି ବିଶ୍ୱାସ। ନାଇଁ, ଟିକେ କମ୍ ହେଇଯାଇଛି, ଯେହେତୁ କରୋନା ଚାଲିଛି ସେଥିପାଇଁ ଟିକେ କମିଯାଇଛି। ତଥାପି ଆମେ ଯେହେତୁ ଅଛି ବିଶ୍ୱାସ ଯେ ଧନତେରସ ପାଇଁ କିଣିଲେ ବହୁତ ଭଲ, ସେଥିପାଇଁ ଆମେ ଅଳ୍ପ କିଛି ବହୁତ ନେଉଛୁ। ଆଉ।
ଗତ ବର୍ଷ ଅପେକ୍ଷା ସିଓର ଅଧିକା ଅଛି, ଯେହେତୁ ମାନେ ନିଅନ୍ତି ଏଇଥିପାଇଁ ଗୋଟେ ରହିଛି ତ ଗୋଟେ, ତେଣୁ ନେଲେ ଘରେ ଟିକେ ପୂଜା କଲେ ଏମିତି ଲକ୍ଷ୍ମୀ ଆସିବାର ଯେଉଁ ବିଶ୍ୱାସଟା ଅଛି, ସେ ବିଶ୍ୱାସଟାକୁ ଦୂର କରିବା ପାଇଁ ଆସିଛୁ।
ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ସୁନା ଦୋକାନୀ ବି ଦେଇଛନ୍ତି ମନଲୋଭା ଅଫର। କିଏ ଗଢ଼ା ମୂଲ୍ୟରେ ରିହାତି ଦେଇଛି ତ କିଏ ସୁନା ସାଙ୍ଗରେ ରୂପା କଏନ୍ ଫ୍ରି ଦେଉଛି। ବ୍ୟବସାୟୀଙ୍କର ମିଳିଛି ମିଶ୍ର ପ୍ରତିକ୍ରିୟା। ସକାଳୁ କିଛି ଦୋକାନୀ ଭଲ ବ୍ୟବସାୟ କରିଥିବା ବେଳେ ଆଉ କେଉଁଠି ଫାଙ୍କା ପଡ଼ିଥିଲା ଦୋକାନ।
କିନ୍ତୁ କଷ୍ଟମର ଫ୍ଲୋଟା ଭଲ ଅଛି, କିନ୍ତୁ ହେଭି ୱେଟ୍ର ଯେଉଁ ଆମେ ଏକ୍ସପେକ୍ଟେସନ୍ କରୁଥିଲୁ ସେ ଏକ୍ସପେକ୍ଟ ଟିକେ କମ୍ ଅଛି।
ତଥାପି ଆଜି ସକାଳୁ ଆପଣ କେମିତି ଦେଖୁଛନ୍ତି ଗହଳି ଲୋକଙ୍କର ଆସିବା ଭଲ ରହିଛି ଆଶା?
ହଁ, ଲାଷ୍ଟ 5 ଦିନ ହେଲା ବିଜନେସ୍ ଠିକ୍ ଭଲ ଥିଲା। ଆଜି ବି ସକାଳୁ ଆମର ଯେଉଁ ଏକ୍ସପେକ୍ଟେସନ୍ ଅଛି, ମାନେ ଭଲ ଫ୍ଲୋ ଭଲ ଅଛି, କଷ୍ଟମର ଫ୍ଲୋ ଅଛି।
ଧନତେରସ ତରଫରୁ ଶୁଭ ଜୁଏଲାରୀ ବର୍ତ୍ତମାନ ସ୍ପେଶାଲ ଅଫର୍ ଦେଇଛି, ଯେଉଁଟାକି ମେକିଂ ଚାର୍ଜ ଉପରେ ଅପ୍ ଟୁ 50% ଅଫ୍ ରହୁଛି ଏବଂ ଯେତିକି ଗୋଲ୍ଡ ପରଚେସ୍ କରିବେ ସେତିକି ସିଲଭର ଆପଣ ଫ୍ରି ପାଇବେ, ଯେଉଁଟାକି ଭୁବନେଶ୍ୱର ମାର୍କେଟରେ କୌଣସି ଜୁଏଲାରୀରେ ନାହିଁ। ଦୁଇଟା ଅଫର୍, ମେକିଂ ଚାର୍ଜରେ ଡିସକାଉଣ୍ଟ ଆଣ୍ଡ ଗୋଲ୍ଡ ଯେତିକି ପରଚେସ୍ କରିବେ ସିଲଭର ସେତିକି ଫ୍ରି ପାଇବେ, ସେତିକି ୱେଟ୍ରେ ଫ୍ରି ପାଇବେ।
ଏଥର ଧନତେରାସ ଉପରେ ପଡ଼ିଛି କରୋନା ମହାମାରୀର ପ୍ରଭାବ। ତେବେ ଏସବୁ ଭିତରେ ଆଜି ଏବଂ ଆସନ୍ତାକାଲି ଭଲ ବ୍ୟବସାୟ କରିବା ପାଇଁ ଆଶା ବାନ୍ଧିଛନ୍ତି ଗହଣା ଦୋକାନୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟ ବାରିକଙ୍କ ସହିତ ନିରୁପମା ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ତେବେ ଧନତେରାସକୁ ନେଇ ଯଦିଓ ସୁନା ଦୋକାନରେ ବର୍ତ୍ତମାନ ଭିଡ଼ ଜମିଛି ଏବଂ ଲୋକମାନେ ସୁନା କିଣିବା ପାଇଁ ଆସୁଛନ୍ତି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଭୁବନେଶ୍ୱରରୁ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, କେମିତି ଦେଖୁଛନ୍ତି ବର୍ତ୍ତମାନ ଦୋକାନରେ ଭିଡ଼କୁ? ଯଦିଓ କରୋନାର ସମୟ ଚାଲିଛି, ଏହାରି ଭିତରେ କେମିତି ଚାଲିଛି ବ୍ୟବସାୟ ଏବଂ କିଭଳି ପାଳନ କରାଯାଉଛି କରୋନାର ଗାଇଡଲାଇନ?
କୋଭିଡ ଗାଇଡ଼ଲାଇନ୍ ଥିଲା, ସରକାରଙ୍କର ଯେଉଁ ନିର୍ଦ୍ଦେଶ ଥିଲା, ପୋଲିସର ଯେଉଁ ନିର୍ଦ୍ଦେଶ ଥିଲା ଯେ ସୁନା ଦୋକାନ ଯଦି ବେଶୀ ଗହଳି କରିବେ ଲୋକାରଣ୍ୟ ହେବ, ତାହେଲେ ସଟର ପଡ଼ିଯିବ। ତେଣୁ ଧନତେରସ ପାଇଁ ମଧ୍ୟ ଚଳଚଞ୍ଚଳ ହେଇଛି। ଯଦିଓ କୋଭିଡ଼ କଟକଣା ଭିତରେ ସେତେ କାଁ ଭାଁ ଗହଳି ନାହିଁ, କିନ୍ତୁ ତଥାପି ମଧ୍ୟ ଗହଳି ରହିଛି। ଆପଣଙ୍କୁ ଦେଖେଇବୁ, ପୁରା ଚଳଚଞ୍ଚଳ ହେଇଛି ଏବଂ ଯିଏ ବି ଆସୁଛନ୍ତି, କାରଣ ସୁନା ନେଲେ ଲକ୍ଷ୍ମୀ ଘରେ ପ୍ରବେଶ କରନ୍ତି, ଇଏ ମଧ୍ୟ ଗୋଟିଏ ରହିଛି ବିଶ୍ୱାସ ରହିଛି ଲୋକଙ୍କ ଭିତରେ। ତେଣୁ ସେଥିପାଇଁ ମଧ୍ୟ ଲୋକଙ୍କ ଭିତରେ ଭିଡ଼ ରହିଛି। ତେଣୁ ରେଟ୍ ମଧ୍ୟ ଯାହା ରହିଛି, ତେଣୁ ତାକୁ ନେଇକି ମଧ୍ୟ ଲୋକଙ୍କ ମନ ଭିତରେ ସେଇ ଉତ୍ସାହ ରହିଛି। ଏବଂ ଯେତେ କୋଭିଡ଼ ହେଉ କିନ୍ତୁ ଯେଉଁ ଗାଇଡ଼ଲାଇନ୍ ରହିଛି, କିନ୍ତୁ ଗାଇଡ଼ଲାଇନ୍ର ଦେଖୁଥିବେ ଯେ ଲୋକଙ୍କ ଭିତରେ ଲମ୍ବା ଲାଇନ୍ ରହିଛି। ଯେଉଁମାନେ ଭିତରକୁ ଏଣ୍ଟ୍ରି କରୁଛନ୍ତି ପ୍ରପର ସାନିଟାଇଜ୍ ମଧ୍ୟ ହେଉଛି ଏବଂ ସାନିଟାଇଜ୍ କ୍ୟାମ୍ପ ମଧ୍ୟ ରହିଛି। ତେଣୁ ଭିତରକୁ ଏଣ୍ଟ୍ରି କଲା ଭିତରେ ମଧ୍ୟ ତେଣୁ ଯାହା ସବୁ ପ୍ରପର ଗାଇଡ଼ଲାଇନ୍ ରହିଛି ତାକୁ ମଧ୍ୟ ଫଲୋ କରାଯାଉଛି। ବାହାରେ ସିକ୍ୟୁରିଟି ଅଛନ୍ତି ଏବଂ ଅନ୍ୟ ଅଧିକାରୀ ଅଛନ୍ତି, ତେଣୁ ସେମାନେ ମଧ୍ୟ ଆସୁଛନ୍ତି। ଏବଂ ତାର ଭିତରେ ମ୍ୟାଡ଼ାମ୍ ଆସିଛନ୍ତି, ଆଜି ଧନତେରସ ପାଇଁ ଚଳଚଞ୍ଚଳ ହେଇଛି, କ'ଣ ସବୁ ଆଜି କିଣୁଛନ୍ତି, କ'ଣ କହିବେ?
ନା, ଏମିତି ଗୋଲ୍ଡ ଫୋଲ୍ଡ କିଛି କିଣା ହେଉଛି, କିଣା ସରିଛି। ଆଉ ଖାଲି ଏଇ ଫ୍ୟାସନ୍ ଡିଜାଇନ୍ ଉପରେ କିଛି ଦେଖିବା ପାଇଁ ଚାହୁଁଛି।
ଆଚ୍ଛା, କ'ଣ ଆଜି ସେଇଟା କିଣିଲେ?
ହଁ, ଏଇଟା କିଣିଛି।
କେତେ ଟଙ୍କା କିଣିଲେ?
ଏଇଟା 2000 ଉପରକୁ ଅଛି, ଡିସକାଉଣ୍ଟ ଅଛି 20%, ତ ସେଇଥିପାଇଁ ଏଇଟା କିଣୁଛୁ ଆଉ।
ତେବେ ଡିସକାଉଣ୍ଟ ରହିଛି ଏବଂ ଡିସକାଉଣ୍ଟର ମଧ୍ୟ ଯେଉଁମାନେ ଫାଇଦା ନେବା କଥା ତା ମଧ୍ୟ ନେଉଛନ୍ତି ଏବଂ ଏହାର ଭିତରେ ଦେଖୁଥିବେ ଭିଡ଼ ମଧ୍ୟ ଧୀରେ ଧୀରେ ହେଇଛି ଏବଂ ପ୍ରପର ଗାଇଡ଼ଲାଇନ୍ ମଧ୍ୟ ପାଳନ କରାଯାଉଛି। ଆଜିର ରେଟ୍କୁ ନେଇକରି ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ, ଏ ରେଟ୍କୁ ନେଇକରି କେମିତି କ'ଣ ଲାଗୁଛି ଏବଂ ମାହୋଲ କେମିତି ଲାଗୁଛି?
ଆକ୍ଚୁଆଲି ମୁଁ ଜଷ୍ଟ ଏମିତି ହିଁ ଆସିଛି, ମୁଁ ଏମିତି କିଛି କିଣିନି ଏମିତି। ହଁ, ରେଟ୍ ଠିକ୍ ଠାକ୍ ଅଛି ଆଉ ଡିସକାଉଣ୍ଟ ଫିସକାଉଣ୍ଟ ମିଳୁଛି ଭଲ ସବୁ କିଛି।
କିନ୍ତୁ କୋଭିଡ଼ ଗାଇଡ଼ଲାଇନ୍ କେମିତି ଆପଣ ଦେଖୁଛନ୍ତି?
କୋଭିଡ଼ ଗାଇଡ଼ଲାଇନ୍ ମୋତେ ଲାଗୁନି ଠିକ୍ ଠାକ୍ ସେ ନିଆହେଉଛି ବୋଲି। ବହୁତ ଭିଡ଼ ଭିଡ଼ ଅଛି। ଯେତିକି ନେବା କଥା, ଯେତିକି ଡିଷ୍ଟାନ୍ସ ନେବା କଥା, ଯାହା ସବୁ କିଛି ଜଷ୍ଟ ଖାଲି ମାନେ କ'ଣ ସାନିଟାଇଜର ୟୁଜ୍ କରିଦେଲେ ହିଁ ସବୁ କିଛି ହେବନି, ଡିଷ୍ଟାନ୍ସ ବି ମେଣ୍ଟେନ୍ କରିବା କଥା। ବଟ୍ ମୋତେ ଲାଗୁନି ଏତେ ସେତିକି ନିଆଯାଉଛି ଇଏ କୋଭିଡ଼ ପାଇଁ।
ତା ଭିତରେ ମଧ୍ୟ ଯେଉଁମାନେ ଆସୁଛନ୍ତି ଭିତରେ ବସିବା ପାଇଁ ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି, କାରଣ କିଭଳି ଭିଡ଼ କମିବ ଏବଂ ତା ଭିତରେ ସୋସିଆଲ ଡିଷ୍ଟାନ୍ସ ମଧ୍ୟ ମେଣ୍ଟେନ୍ ହେବ। ଆପଣ ଦେଖୁଥିବେ ଚେୟାର ଉପରେ ମଧ୍ୟ ଅନ୍ୟ ଲୋକମାନେ ବସିଛନ୍ତି ଏବଂ ଯେଉଁମାନେ ଗ୍ରାହକ ଆସିଛନ୍ତି ତେଣୁ ସେମାନେ ମଧ୍ୟ ପ୍ରପର ଗାଇଡ଼ଲାଇନ୍କି ଫଲୋ କରୁଛନ୍ତି। ସାର୍, କରୋନା କଟକଣା ହେଇଛି, ତା ଭିତରେ ଆପଣ ଆସିଛନ୍ତି ଏବଂ ଗହଳି ସେତେ ଗହଳି ବି ନାହିଁ, କିନ୍ତୁ ତଥାପି କିଛି କିଛି ଗହଳି ବି ରହିଛି। ଏବଂ ଆଜି ସବୁ କ'ଣ କିଣାକିଣି କଲେ?
କିଛି ନାହିଁ, ମୁଁ ଯାଇ ପିଲାମାନେ କିଣୁଛନ୍ତି, ମୁଁ ବସିଛି ଏଠି। ମୋତେ ଦେହ ଭଲ ଲାଗୁନି, ବସିଛି।
କେମିତି କ'ଣ ଦେଖୁଛନ୍ତି କୋଭିଡ଼ ଗାଇଡ଼ଲାଇନ୍?
ହୁଁ।
କୋଭିଡ଼ ଗାଇଡ଼ଲାଇନ୍
କିଛି ପାଳନ ହେଉନି।
ନିହାତି ଭାବରେ ଜଣେ କହୁଥିଲେ ଯେ ଗାଇଡ଼ଲାଇନ୍ ପାଳନ କରାଯାଉନି, ଜଣେ ଗ୍ରାହକ କହୁଥିଲେ। ଆଜି କ'ଣ ସବୁ କିଣାକିଣି କରିବାକୁ ଆସିଥିଲେ? କିଣିଲେ?
ମୁଁ ସୁନା ଜିନିଷ କିଣିବାକୁ ଆସିଛି ଆଜି ଧନତେରସରେ କିଣିବାକୁ ଥିବ, ପାଉଁଜି କିଣିଲି ଆଉ।
କିନ୍ତୁ ଆଜି ସୁନା କିଣିଲେ ଲକ୍ଷ୍ମୀ ପ୍ରବେଶ କରନ୍ତି, ଏଇ ଯେଉଁ ବିଶ୍ୱାସ ରହିଛି, କେତେ ଆପଣ?
ଏଇଟା ଗୋଟେ ପରମ୍ପରା ରହିଆସିଛି ଆଉ ପରମ୍ପରା ରହିଆସିଛି ଗୋଟେ ଧନତେରସରେ କିଛି ଗୋଟେ ଜିନିଷ କିଣିଲେ ରହୁଛି।
ଦେଖୁଥିବେ ଭିଡ଼ ବି ଧୀରେ ଧୀରେ ପରିଲକ୍ଷିତ ହୋଇଛି ଏବଂ ଯିଏ ବି ଆସୁଛନ୍ତି ସୁନା ହେଉ ରୂପା।
ସୁମନ୍ତ, ପରମ୍ପରାକୁ ଆଖି ଆଗରେ ରଖିକି ସୁନା କିଣିବା ପାଇଁ ବା ଯେକୌଣସି ଧାତୁ କିଣିବା ପାଇଁ ବର୍ତ୍ତମାନ ସୁନା ଦୋକାନରେ ଭିଡ଼ ରହିଛି ଏବଂ କରୋନାକୁ ଦୃଷ୍ଟି ଆଗରେ ରଖିକି ମାସ୍କ ମଧ୍ୟ ସମସ୍ତେ ପିନ୍ଧୁଛନ୍ତି। ଧନ୍ୟବାଦ ସୁମନ୍ତ ସୁନ୍ଦରାୟ ଥିଲେ ଆମ ପ୍ରତିନିଧି, ସବିଶେଷ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଏବଂ ତାଜା ଚିତ୍ର ଦେଖାଉଥିଲେ। ଆସନ୍ତାକାଲି ଦୀପାବଳି, ତେଣୁ ଏବେଠାରୁ ସମସ୍ତେ ତରତର ହୋଇଥାନ୍ତେ। ହେଲେ କରୋନା ପାଇଁ ଏଥର ସବୁ ଫିକା। ରାଜଧାନୀର ଦୋକାନ ବଜାରରେ ବେପାର ମାନ୍ଦା। ଦୀପାବଳିରେ ଫୁଟିବନି ବାଣ, କେବଳ ରଙ୍ଗୀନ ଲାଇଟ୍, କ୍ୟାଣ୍ଡେଲ ଆଉ ଦୀପ ଜଳାଇ ପାଳନ ହେବ ଉତ୍ସବ। ସେପଟେ କାଳୀ ପୂଜା ବି ନିରାଡମ୍ବର ଭାବରେ କରାଯିବ।
କରୋନା ପାଇଁ ପ୍ରଭାବିତ ପୂଜା ପର୍ବ। ଆଲୋକର ପର୍ବ ଦୀପାବଳିରେ କେବଳ ଆଲୋକ ପ୍ରଜ୍ୱଳିତ ହେବ, କିନ୍ତୁ ଫୁଟିବନି ବାଣ। ତେଣୁ ରଙ୍ଗ ବେରଙ୍ଗର ଲାଇଟ୍, କ୍ୟାଣ୍ଡେଲ ଆଉ ଭଳିକି ଭଳି ଦୀପ ଜାଳି ଲୋକେ ଉତ୍ସବ ପାଳିବେ। ସେଥିପାଇଁ ଗ୍ରାହକଙ୍କ ପସନ୍ଦ ମୁତାବକ ଭଳିକି ଭଳି ଡିଜାଇନର ଲ୍ୟାମ୍ପ ଓ ଦୀପ ଏବେ ମାର୍କେଟରେ। ଲିଚୁ ଲାଇଟ୍, ହ୍ୟାଙ୍ଗିଂ ଲାଇଟ୍, ଲ୍ୟାମ୍ପ, ଟେରାକୋଟା ଦୀପ, ଷ୍ଟାଣ୍ଡ ଦୀପ, ଫ୍ୟାନ୍ସି ଭଳି ବିଭିନ୍ନ ଭେରାଇଟିର ଦୀପ। ସେହିପରି କ୍ୟାଣ୍ଡେଲ ମଧ୍ୟ ବିଭିନ୍ନ ରକମର ରହିଛି। ହେଲେ ଗତବର୍ଷ ଭଳି ବେପାର ନାହିଁ ବୋଲି କହିଛନ୍ତି ବ୍ୟବସାୟୀ। ସେପଟେ ନିୟମ ମାନି ଦୀପାବଳି ଉତ୍ସବ ପାଳନ କରିବୁ ବୋଲି କହିଛନ୍ତି ଗ୍ରାହକ।
ବହୁତ ଏକ୍ସାଇଟମେଣ୍ଟ ଅଛି। ଆଟଲିଷ୍ଟ ଗଭର୍ଣ୍ଣମେଣ୍ଟ ଏତିକି ତ ପରମିସନ୍ ଦେଇଛି କି ଲାଇଟ୍ ୱାଇଟ୍ ଜଳେଇକି ସେଲିବ୍ରେଟ୍ କରିପାରିବୁ। ଦିୱାଲି ତ ଆମ ପାଇଁ ବହୁତ ବଡ଼, ଲାଇକ୍ ସମସ୍ତଙ୍କ ପାଇଁ।
ଦୀପ କିଣିକି ନେଉଛୁ, ଦୀପ ଜଳେଇବୁ। ଆଉ ତ ଏଥର ତ ବାଣ ଫୁଟିବ ନାହିଁ, ବାଣ ଫୁଟିବା ଉପରେ ବ୍ୟାନ୍ ହେଇଛି। ଦୀପାବଳି ଦୀପ ଆଉ କ୍ୟାଣ୍ଡେଲରେ ପାଳନ କରିବୁ।
ବିଜନେସ୍ ଟୋଟାଲ୍ ନାହିଁ। ଆର ବର୍ଷ ଯେତିକି ଥିଲା ଏଟା ବହୁତ 30% ବିଜନେସ୍। ଆର ବର୍ଷ 80-90% ବିଜନେସ୍ରୁ ଏ ବର୍ଷ 30-30% ବିଜନେସ୍।
ବାଣ ନାହିଁ, ଦୀପ ଆଣି ଗଦେଇଛୁ, କିନ୍ତୁ ବାଣ ନାହିଁ ବୋଲି ଦୀପ ବି ସେମିତି ଯିଏ ନେବା କଥା ଅଧିକ, କିନ୍ତୁ କମ୍ ନେଉଛନ୍ତି ଆଉ ଗୋଟେ ଦୁଇଟା ଜାଳିବା ପାଇଁ ଆଉ।
ସେପଟେ କାଳୀପୂଜା ପାଇଁ ସତ୍ୟନଗର ଶ୍ୟାମାକାଳୀ ମନ୍ଦିରରେ ଆରମ୍ଭ ହୋଇଛି ପ୍ରସ୍ତୁତି। ଶନିବାର ସନ୍ଧ୍ୟାରେ କଳସ ଅଧିବାସ ପରେ ରାତି 10ଟାରୁ ଆରମ୍ଭ ହେବ ପୂଜା। ଦୈନିକ ମାଙ୍କ ପାଖରେ ପଞ୍ଚ ଉପଚାର ପୂଜା କରାଯାଉଥିବା ବେଳେ କାଳୀପୂଜା ସମୟରେ ମାଙ୍କର ଷୋଡ଼ଶ ଉପଚାର ପୂଜା କରାଯିବ। କିନ୍ତୁ ଏଥର ନା ଆସିବେ ଭକ୍ତ, ନା ବସିବ ମୀନା ବଜାର।
ଯେହେତୁ ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ ଅଛି, ସେଥିପାଇଁ ଆମକୁ ପ୍ରଶାସନର ନିର୍ଦ୍ଦେଶ ଯେ କି ଭିତରେ ଆମର ଯେତିକି ପୂଜା ହେବା କଥା ହେବ, କୌଣସି ଭକ୍ତ ଗେଟ୍ ଭିତରକୁ ପ୍ରବେଶ କରିପାରିବେ ନାହିଁ। ଆମର ଷୋଡ଼ଶୋପଚାର ପୂଜା ଆମେ କେବଳ ପୂଜକମାନେ ହିଁ ଏ ଜାଗାରେ ଅନୁଷ୍ଠିତ କରିବୁ, ଅଲଗା କୌଣସି ଲୋକଙ୍କର ଏ ଜାଗାକୁ ପଶିବାର ଆବଶ୍ୟକତା।
କୋଭିଡ ନିୟମ ମାନି ଉତ୍ସବ ପାଳନ ପାଇଁ ସମସ୍ତେ ପ୍ରସ୍ତୁତ। ଦୀପାବଳିର ଆଲୋକରେ ସମାଜରୁ କରୋନା ରୂପୀ ଅନ୍ଧକାର ଦୂରେଇ ଯାଉ, ତାହା ହିଁ ସମସ୍ତଙ୍କର କାମନା।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ପୋଲିସ ପଞ୍ଝାରେ ଦୁର୍ଦ୍ଦାନ୍ତ ଅପରାଧୀ ମୁନ୍ନା ଲାଡେନ୍। ଜମି ମାଲିକଙ୍କୁ ବଟି ମାଗିବା ଅଭିଯୋଗରେ ମୁନ୍ନା ଲାଡେନକୁ ଗିରଫ କରିଛି ଦରଘା ବଜାର ଥାନା ପୋଲିସ। ମୁନ୍ନା ଲାଡେନ୍ ଦୀର୍ଘ ବର୍ଷ ଧରି ଗ୍ୟାଙ୍ଗଷ୍ଟର ଟିଟୋର ପ୍ରମୁଖ ସହଯୋଗୀ ରହିଆସିଛି।
ପୋଲିସ କବ୍ଜାରେ କୁଖ୍ୟାତ ଅପରାଧୀ ମୁନ୍ନା ଲାଡେନ୍। ଦାଦାବଟି ମାଗିବା ଅଭିଯୋଗରେ ମୁନ୍ନା ଲାଡେନକୁ ଗିରଫ କରିଛି ଦରଘା ବଜାର ଥାନା ପୋଲିସ। ମୁନ୍ନା ଓ ତାର କିଛି ସହଯୋଗୀ ଜଣେ ଜମି ମାଲିକଙ୍କୁ ଦାଦାବଟି ମାଗୁଥିବା ଖବର ପାଇ ଚଢ଼ାଉ କରିଥିଲା ପୋଲିସ। ଚଢ଼ାଉ ସମୟରେ ମୁନ୍ନାର କିଛି ସହଯୋଗୀ ଫେରାର ହୋଇଯାଇଥିବା ବେଳେ ମୁନ୍ନାକୁ କାବୁ କରିନେଇଥିଲା ପୋଲିସ। ତାଠାରୁ ଜବତ ହୋଇଛି ଗୋଟିଏ ବନ୍ଧୁକ ସହିତ 6 ରାଉଣ୍ଡ ଗୁଳି।
ଇନଫର୍ମେସନ୍ ପାଇକି ସାଙ୍ଗେ ସାଙ୍ଗେ ସେମାନେ ଷ୍ଟାଫ୍ ଯେବେ ସ୍ପଟ୍କୁ ପହଞ୍ଚିଲେ, ସ୍ପଟ୍କୁ ଯାଇକି ସେମାନେ ଦେଖିଲେ କି 4-5 ଜଣ ଜଣେ ଲୋକକୁ ଅଟକାଇକି ତାକୁ ଧମକାଉଥିଲେ। और ଆମର ଷ୍ଟାଫ୍କୁ ଦେଖିକି ସେମାନେ ଦୌଡ଼ିବା ଆରମ୍ଭ କଲେ। और ଯେବେ ଆମେ ସେମାନଙ୍କୁ ଚେସ୍ କଲେ, ସେ ସମୟରେ ଆମର ଷ୍ଟାଫ୍ ମୁନ୍ନା ଲାଡେନକୁ ଧରିବାକୁ ଆମେ ସକ୍ସେସଫୁଲ୍ ହେଇପାରିଲୁ।
କଟକରେ ଡି ବ୍ରଦର୍ସ ଗ୍ୟାଙ୍ଗ ଏଣ୍ଟ୍ରି କରିବା ପୂର୍ବରୁ ମୁନ୍ନା ଲାଡେନର ଥିଲା ଦବଦବା। ଆଉ ଡି ବ୍ରଦର୍ସ ଆସିବା ପରେ ତାର ପତିଆରା ହ୍ରାସ ପାଇଥିଲା। ଏବେ ଡି ବ୍ରଦର୍ସ ଜେଲରେ ଥିବାରୁ ପୁଣି ସକ୍ରିୟ ହୋଇଥିଲା ମୁନ୍ନା ଲାଡେନ୍। କେବଳ କଟକ ନୁହେଁ, କେନ୍ଦ୍ରାପଡ଼ା ଓ ଆଖପାଖ ଜିଲ୍ଲାରେ ବି ଘଟାଉଥିଲା ଅପରାଧ। ଆଉ ଅନେକ ସମୟରେ ପୋଲିସକୁ ଚକମା ଦେଇ ଖସିଯିବାରେ ସକ୍ଷମ ହେଉଥିଲା। କେବଳ ଦାଦାବଟି ନୁହେଁ, ମୁନ୍ନା ଲାଡେନ୍ ନାଁରେ ରହିଛି ହତ୍ୟା, ଧମକ ଚମକ ଓ ଅପହରଣ ଭଳି ସଙ୍ଗୀନ ମାମଲା।
ଯାହା ଭିତରେ ଏମାନେ ଲୋକଙ୍କୁ ଧମକାଉଛନ୍ତି, ଫୋର୍ସ ୟୁଜ୍ କରୁଛନ୍ତି, ଯେଉଁ ପ୍ରପର୍ଟି ଓନର୍ସ ଅଛନ୍ତି ସେମାନଙ୍କୁ ଥ୍ରେଟନ୍ କରୁଛନ୍ତି। और ଯଦି କେଉଁଠି ଜମି ବମି କିଣା ବିକା ହେଉଛି, ନୂଆ ଯେଉଁ ଓନର୍ ଅଛି ୟା ପୁରୁଣା ଯିଏ ସେଲର୍ ଅଛି।
ସମସ୍ତ ଅଛି ନ୍ୟୁଜ୍ 18 ମହାନଗରକୁ ଏଠି ରଖିବା। ନମସ୍କାର।